ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଅଛି। ଆଜି ଅକ୍ଟୋବର 2 ତାରିଖ, ହଁ ଆଜ୍ଞା, ବିଶେଷ ଦିନ ଅଟେ। ଭାରତୀୟ ଲୋକମାନେ ଏହାକୁ ଭଲରେ ଜାଣନ୍ତି। ଗାନ୍ଧିଜୀଙ୍କର ଆଜି ଜନ୍ମ ଦିବସ। ଏହାକୁ ବହୁତ ଧୁମଧାମରେ ପାଳନ କରାଯାଏ। ଆଉ ଯୀଶୁ ଉଦ୍ଧାର କରନ୍ତି ଯେଉଁ ସେବା କାର୍ଯ୍ୟ ରହିଛି, ତାହା 1978 ମସିହା ଅକ୍ଟୋବର ମାସର 2 ତାରିଖରେ ଛୋଟିଆ ପ୍ରାର୍ଥନା ଦଳରେ ଆରମ୍ଭ ହୋଇଥିଲା। ଗୋଟିଏ ଛୋଟିଆ ପ୍ରାଙ୍ଗଣ ମଧ୍ୟରେ ଆମ୍ଭେମାନେ ଛୋଟିଆ ଦଳ ଭାବରେ ଏହି ପ୍ରାର୍ଥନା ସେବାକୁ 30ରୁ 40 ଜଣ ଲୋକ ଆରମ୍ଭ କରିଥିଲୁ। ପରମେଶ୍ୱର ତାଙ୍କ ଅନୁଗ୍ରହରେ ଏ ଯାଏ 47 ବର୍ଷ ଅତିକ୍ରମ କରିବାରେ ସାହାଯ୍ୟ କରିଛନ୍ତି। 1974 ମସିହାରେ ପରମେଶ୍ୱର ମୋ ସହିତ ସ୍ପଷ୍ଟ ରୂପେ କଥା କଲେ। ସେହି ଦିନଠାରୁ ମୁଁ ନିଜକୁ ସମର୍ପଣ କଲି। ମୁଁ ନିଜର ସେବା କାର୍ଯ୍ୟରେ ବର୍ତ୍ତମାନ 51 ବର୍ଷ ପାର କରିଅଛି, କିନ୍ତୁ ଯୀଶୁ ଉଦ୍ଧାର କରନ୍ତି ସେବା କାର୍ଯ୍ୟ ବର୍ତ୍ତମାନ 47 ବର୍ଷ ପାର ହେବାର ଅଛି। ମୁଁ ଆପଣା ସେବା କାର୍ଯ୍ୟକୁ ବୁଲି ଦେଖୁଅଛି। ଆପଣମାନେ ମଧ୍ୟ ନିଜ ଜୀବନକୁ ଟିକେ ପଛକୁ ବୁଲି ନିଶ୍ଚୟ ଦେଖିବା ଆବଶ୍ୟକ ରହିଛି। ଯେଉଁଦିନ ଆପଣ ପରମେଶ୍ୱରଙ୍କ ହସ୍ତରେ ନିଜ ନିଜକୁ ସମର୍ପଣ କଲେ, ଯେଉଁ ବର୍ଷ ଆପଣଙ୍କର ଜନ୍ମ ହୋଇଅଛି, ଆଉ ଯେଉଁ ବର୍ଷ ଆପଣ ନିଜର କାମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ଯେଉଁ ବର୍ଷ ବେପାର ବାଣିଜ୍ୟ ଆରମ୍ଭ କରିଛନ୍ତି, ଏହି ସମସ୍ତ ବିଷୟକୁ ପଛକୁ ବୁଲି ଯଦି ଆମେମାନେ ଦେଖିବା, ଗୋଟିଏ ବାକ୍ୟ ମୋର ମନେ ହେଉଛି, ଦ୍ୱିତୀୟ ସାମୁଏଲ 7:18 ପଦ। ହେ ପ୍ରଭୁ ସଦାପ୍ରଭୁ, ମୁଁ କିଏ ଓ ମୋର ବଂଶ ବା କ'ଣ ଯେ ତୁମ୍ଭେ ମୋତେ ଏପର୍ଯ୍ୟନ୍ତ ଆଣିଅଛ? ହେ ପ୍ରଭୁ, ଏବେ ଯାଇ ତୁମ୍ଭେ ମୋ ସହିତ ରହି ମୋତେ ପରିଚାଳନା କରି ଆସୁଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ମୁଁ କିଏ ପ୍ରଭୁ, ତୁମେ ମୋତେ ଏପର୍ଯ୍ୟନ୍ତ ସମ୍ଭାଳି ଆଣିଅଛ? ଏପରି କୌଣସି ବିଷୟ ମୁଁ ତୁମ୍ଭଠାରୁ ପ୍ରାପ୍ତ ହେବାର ମୋ ଠାରେ ଯୋଗ୍ୟତା ନାହିଁ। ତଥାପି ତୁମ୍ଭେ ଆପଣାର ବଡ଼ ଅନୁଗ୍ରହ ଏବଂ ବହୁତ ବଡ଼ କୃପା ସକାଶେ ମୋତେ ସାହାଯ୍ୟ କରିଅଛ। ମୁଁ କିମ୍ବା ମୋ ପରିବାର କେହି ମଧ୍ୟ ଏ ସମସ୍ତ ବିଷୟ ପାଇବାର କୌଣସି ଯୋଗ୍ୟତା ଆମ୍ଭମାନଙ୍କ ଠାରେ ନାହିଁ। ଏହା କେବଳ ତୁମ୍ଭର ଅନୁଗ୍ରହ, ତୁମ୍ଭର ବିଶିଷ୍ଟ ଦୟା ଏବଂ କରୁଣାର କାର୍ଯ୍ୟ ଅଟେ। ଏଣୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ମୁଁ ଯେତେବେଳେ ତାଙ୍କୁ ଜାଣିନଥିଲି, ମୃତ୍ୟୁ ଶଯ୍ୟାରେ ଥିଲି, ସେ ମୋ ନିକଟକୁ ସେ ଖୋଜି ଖୋଜି ମୋ ପାଖକୁ ଆସିଲେ ଏବଂ ମୋତେ ତାଙ୍କର ସୁସ୍ଥତା ପ୍ରଦାନ କଲେ। ପ୍ରଭୁଙ୍କଠାରୁ କୌଣସି ବିଷୟ ପ୍ରାପ୍ତ ହେବା ନିମନ୍ତେ ମୁଁ କିମ୍ବା ମୋ ପରିବାର ମଧ୍ୟରୁ କେହି ମଧ୍ୟ ଏଥିର ଯୋଗ୍ୟ ନୁହନ୍ତି। ଏହା କେବଳ ତାହାଙ୍କ ଅନୁଗ୍ରହର କାର୍ଯ୍ୟ ଅଟେ। ଏଣୁ ସମସ୍ତ ଗୌରବ ମହିମା କେବଳ ପ୍ରଭୁଙ୍କର ହିଁ ଅଟେ। ମୁଁ ସମ୍ପୂର୍ଣ୍ଣ ଅଯୋଗ୍ୟ ଥିଲି, ପରମେଶ୍ୱର ମୋତେ ଖୋଜିଲେ, ମୋ କତିକୁ ଆସିଲେ। ମୁଁ ଅଯୋଗ୍ୟ ଥିଲି, ପରମେଶ୍ୱରଙ୍କ ଦ୍ୱାରା ହିଁ ମୁଁ ଯୋଗ୍ୟ ବିବେଚିତ ହୋଇଛି। ଆଉ ଏ ସମସ୍ତ ସେବା କରିବା ପାଇଁ ସେ ମୋତେ ଅନୁଗ୍ରହ କରୁଛନ୍ତି। ଏଣୁ ମୁଁ ସ୍ମରଣ କରି ଧନ୍ୟବାଦ ଦେଉଛି। ଆପଣ ନିଜ ଜୀବନକୁ ଟିକେ ପରୀକ୍ଷା କରି ଦେଖନ୍ତୁ, କ'ଣ ଆପଣଙ୍କର ଉତ୍ତମତା ସକାଶୁ, ଧାର୍ମିକତା ସକାଶୁ, ନା କୌଣସି ପବିତ୍ରତା ସକାଶୁ? ଆମମାନଙ୍କଠାରେ କୌଣସି ଭଲ ବିଷୟ ନଥିବା ସତ୍ତ୍ୱେ ସେ ଆମମାନଙ୍କ ଅନୁଗ୍ରହ ଏବଂ ଦୟା କରୁଛନ୍ତି। ଏସବୁ ତାଙ୍କ ଅନୁଗ୍ରହ। ତାହାଙ୍କ ଅନୁଗ୍ରହର କାର୍ଯ୍ୟକୁ ଆମ୍ଭେମାନେ ପ୍ରତିଦିନ ସ୍ମରଣ କରିବା ଉଚିତ ଏବଂ ସେହି ସମସ୍ତ ବିଷୟ ନିମନ୍ତେ ଧନ୍ୟବାଦ ଦେବା ଦରକାର। ଯଦି ଆପଣ ନିଜର ଯୋଗ୍ୟତା ଉପରେ ଆଉଜି ପଡ଼ି ବଞ୍ଚିବା ପାଇଁ ଚାହିଁବେ, ଆପଣ ପରମେଶ୍ୱରଙ୍କର ବିଶେଷ ଅନୁଗ୍ରହକୁ ହରାଇବେ। ଏଣୁ ପ୍ରଭୁଙ୍କ ଲୋକମାନେ ନମ୍ର ହୋଇ ବଞ୍ଚିବା ଶିଖନ୍ତୁ। ଏଣୁ ପ୍ରଭୁଙ୍କ ଲୋକମାନେ, ନମ୍ରତା ଜୀବନର ଏକ ସର୍ବଶ୍ରେଷ୍ଠ ଗୁଣ। ଆମ୍ଭମାନଙ୍କର ଏହି ଗୁଣ ରହିବା ଦରକାର। ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ନିଜ ବଳ କିମ୍ବା ପରାକ୍ରମ ଟଙ୍କା ଦ୍ୱାରା କିଛି କରିପାରିବା ନାହିଁ। ସମସ୍ତ ବିଷୟ କରିବା ନିମନ୍ତେ ତାଙ୍କ ଅନୁଗ୍ରହ ଆବଶ୍ୟକ ରହିଛି। ପ୍ରଭୁଙ୍କ ଅନୁଗ୍ରହ ପାଇଁ ନିତ୍ୟ କୃତଜ୍ଞ ହୃଦୟରେ ତାହାଙ୍କୁ ଆମ୍ଭେମାନେ ଧନ୍ୟବାଦାର୍ଥକ ବଳି ଉତ୍ସର୍ଗ କରିବା ଉଚିତ। ପ୍ରଭୁ, ତୁମେ ମୋତେ ଏପର୍ଯ୍ୟନ୍ତ ଆଣିଲ, ମୋତେ ଗଢ଼ିଲ, ମୋତେ ସାହାଯ୍ୟ କରୁଅଛ ଏବଂ ଆଗକୁ ମଧ୍ୟ ନିଶ୍ଚୟ ସାହାଯ୍ୟ କରିବ। ଏ ସମସ୍ତ ବିଷୟ ପାଇଁ ତୁମ ଗୌରବ ହେଉ। ଯଦି ନମ୍ର ହୃଦୟରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇ ଆମ୍ଭେମାନେ ପରମେଶ୍ୱରଙ୍କଠାରେ ପ୍ରାର୍ଥନାରେ ନିବିଷ୍ଟଚିତ ହୋଇ ରହିବା, ତେବେ ସେ ଆମ୍ଭମାନଙ୍କୁ ଆହୁରି ଆଶୀର୍ବାଦ ପରେ ଆଶୀର୍ବାଦ ପ୍ରତିଦିନ ଆମ୍ଭମାନଙ୍କ ଉପରେ ଢାଳି ଦେଉଥିବେ। ହୃଦୟରେ ହସ୍ତ ରଖି ଆମେମାନେ ପରମେଶ୍ୱରଙ୍କୁ କହିବା, ପ୍ରଭୁ, ମୁଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ତୁମେ ଏ ଯାଇ ମୋତେ କଢ଼ାଇ ଆଣିଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ତୁମଠାରୁ କୌଣସି ବିଷୟ ପାଇବା ପାଇଁ ପ୍ରଭୁ ମୋ ଠାରେ କୌଣସି ଯୋଗ୍ୟତା ନାହିଁ। ଯାହା ମୁଁ ପାଇଅଛି ତୁମ ଅନୁଗ୍ରହ ଅଟେ। ସବୁକିଛି ତୁମର ଅନୁଗ୍ରହ ଅଟେ। ଏ ସମସ୍ତ ସ୍ମରଣ କରି ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି, କୋଟି କୋଟି ଧନ୍ୟବାଦ। ଆଗାମୀ ଦିନମାନଙ୍କରେ ମଧ୍ୟ ତୁମେ ହିଁ ମୋତେ ପରିଚାଳନା କରୁଥିବାରୁ ମୁଁ ତୁମକୁ ବିଶ୍ୱାସରେ ଧନ୍ୟବାଦ ଦେଇ ମାଗୁଛି। ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।